ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲ୍ଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କାଲିକା ବ୍ଲଗ୍ରେ ଆପଣମାନେ ଦେଖିଥିବେ କି ମୁଁ ସାଙ୍ଗମାନଙ୍କ ସହିତ ମଜାମସ୍ତି କରିଥିଲି। ତ ମଜାମସ୍ତି ମୋତେ ମହଙ୍ଗା ପଡ଼ିଛି, କାହିଁକିନା ବର୍ଷାରେ ଟିକେ ଟାଇମ୍ ଭିଜି ଦେଇଥିଲୁ, ସେଥିପାଇଁ ମୋତେ ପୁଣି ଆଜି ଜ୍ୱର ଥଣ୍ଡା ହେଇଯାଇଛି। କହୁଥିଲି ମୋତେ ଥଣ୍ଡା ଜ୍ୱର ହେଇଯାଇଛି ଯେହେତୁ ମୁଁ କାଲି ଭିଜି ଯାଇଥିଲି। ଆଉ ତ ପୁଣି ଆଜି ମେଡ଼ିସିନ ଯେତିକି ବି ବାପା ଆଣିଥିଲେ ସେଗୁଡ଼ା ସବୁ ସରିଯାଇଥିଲା। ତ ପୁଣି ଆଜି ବାପା ସକାଳୁ ମେଡ଼ିସିନ ଧରିକି ଆସିଛନ୍ତି। ଆଉ ଭ୍ଲଗ୍ ମୁଁ ଆଜି ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି। ଆଜିକା ଭ୍ଲଗ୍ କେମିତି କ'ଣ ରହିବ ତ ମୁଁ ଜାଣିନି, କିନ୍ତୁ ତଥାପି ଆପଣମାନଙ୍କୁ ମୁଁ ଭାବିଲି ମୁଁ ଜ୍ୱରରେ କ'ଣ ବି କରୁଛି ସେଗୁଡ଼ା ବି ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ଆପଣମାନେ ବି ମୋ ଭ୍ଲଗ୍କୁ ଅପେକ୍ଷା କରିଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଖାଇସାରିଛି। ଖାଇବାରେ କ'ଣ ହେଇଛି ମୁଁ ୟା ପର କ୍ଲିପ୍ରେ ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ। ତ ଚାଲନ୍ତୁ ମେଡ଼ିସିନ ଖାଇବା। ମେଡ଼ିସିନ ସେ ରୁମ୍ରେ ଅଛି, ମୁଁ ଧରିକି ଆସେ। ଆଉ ଗାଇସ୍, ମୋ ଭଉଣୀ ନାଟକ କରିକି ସ୍କୁଲ ଗଲାନି। ମାମା ଆସିକି ତାକୁ ସକାଳେ ସ୍କୁଲ ପାଇଁ ଡାକିଲା। ମାମା କହୁଛି କି ନା, ମୋ ଦେହ ଜ୍ୱର ଲାଗୁଛି, ମୋ ମୁଣ୍ଡ ବିନ୍ଧୁଛି, ମୁଁ ଯିବିନି। ଦେଖିଲା ବେଳକୁ ଉଠିଲା ପରେ କହୁଛି କି ନା, ମୁଁ ମଜା କରିଥିଲି। ମୁଁ ଜାଣିଥିଲି ସେ ମାନେ ମିଛରେ କହୁଛି, କାହିଁକିନା ମୁଁ ଆଜି କଲେଜ ଯିବିନି, ସିଏ ବି ସେଥିପାଇଁ ଯାଇନଥାନ୍ତା। ସେଇଥିପାଇଁ ମିଛରେ ମାମା କହିଥିଲେ କି ନା, ମୋତେ ଜ୍ୱର, ନହେଲେ ମାମା ରାଗିଥାନ୍ତା ସ୍କୁଲ ଯିବା ପାଇଁ। ସେଇଥିପାଇଁ ତ ତା ପାଇଁ ବି ବାପା ନେଇ ଆସିଲେ। ତାର ମୋର ସେମ୍ ପାଖାପାଖି ଏଜ୍, ତ ତାର ମୋର ସେମ୍ ବଟିକା ନେଇ ଆସିଲେ। ବାକି ସିଏ ଖାଇବନି, ମୁଁ ଖାଇବି। ଗେସ୍, ଆଉ କେବେ ଗୋଟେ ମୋର ମନେ ପଡ଼ୁଛି, ବଟିକାକୁ ଦେଖିକି ମନେ ପଡ଼ିଲା, କିଏ ତ ମୋର ମନେ ନାହିଁ, କିନ୍ତୁ ଥରେ ଗୋଟେ ଝିଅଟେ, ସାଙ୍ଗ କି କିଏ ମୋର ଠିକ୍ରେ ମନେ ନାହିଁ, ତ ସିଏ ଥରେ ବଟିକା ଖାଇବା ପାଇଁ ପାଣି ନଥିଲା ତା ପାଖରେ। ସିଏ ବଟିକା କିନ୍ତୁ ଧରିକି ଆସିଥିଲା, କିନ୍ତୁ ପାଣି ନଥିଲା ତା ପାଖରେ। ତ ସିଏ ସେଇ ଟାଇମ୍ରେ ହିଁ ବଟିକା ଖାଏ। ତ ସିଏ ମାନେ ପାଟିରେ ଛେପ ରଖି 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 ବଟିକାଟାକୁ ଗିଳିଥିଲା। ଭାଇ, ସେ କଥାଟା ମୋର ଏବେ ଜଷ୍ଟ ମନେ ପଡ଼ିଲା। ବାକି କିଏ ତାର ନେମ୍ ମୋର କିଛି ମନେ ନାହିଁ। ତ ଚାଲନ୍ତୁ ଆମେ ଏବେ ବଟିକା ଖାଇଦେବା ପାଣି ପିଇକି। ଆଉ ଗାଇସ୍, କାଲି ହେଉଛି ଆମର ରଥଯାତ୍ରା। ତ ଆମର ହେଉଛି ବିଗେଷ୍ଟ ଫେଷ୍ଟିଭାଲ୍ ହେଉଛି ରଥଯାତ୍ରା। ତ କାଲି ବାକି ମୋତେ ଥଣ୍ଡା ହେଇଯାଇଥିବ, ଆଉ ରଥଯାତ୍ରାରେ ତ ସିଓର ବର୍ଷା ହେବ। ତ ଦେଖାଯାଉ କାଲି ମୁଁ ଯିବି କି ଯିବିନି। ଅବଭିୟସଲି ଯିବି, କେବେ ବି ଥଣ୍ଡା ଜ୍ୱର ହେଇଥିଲେ ବି ମୁଁ ଯିବି। ତ ସମସ୍ତଙ୍କ ମାନେ ବହୁତ ହି ଇଚ୍ଛା ସମସ୍ତଙ୍କର ରଥ ଟାଣିବା ଦେଖିବାଟା। ମୋର ବି ବହୁତ ଇଚ୍ଛା। ମୁଁ ବି ରଥ ଟାଣିବା ପାଇଁ ସବୁବେଳେ ମାନେ ଟାଣି ତ ପାରେନି, ଏତେ ଭିଡ଼ ଥାଏ। ଆମର ଏଠି ଆନନ୍ଦପୁରରେ ବହୁତ ଭଲ ରଥଯାତ୍ରା ହୁଏ। ତ ସମସ୍ତେ ଆସିବେ ଆନନ୍ଦପୁରକୁ ଦେଖିବେ। ଭ୍ଲଗ୍ ଅପଲୋଡ଼ କରୁ କରୁ ତ ଲେଟ୍ ହେଇଯିବ, କିନ୍ତୁ ସମସ୍ତେ ବାହୁଡ଼ା ଯାତ୍ରାରେ ସିଓର ଆସିବେ ଆଉ ଆନନ୍ଦପୁରରେ ରଥଯାତ୍ରା ଦେଖିବେ। ବହୁତ ହି ମସ୍ତ ହୁଏ, ବହୁତ ଭଲ ହୁଏ। ତ ଚାଲନ୍ତୁ ଏବେ ବେଶୀ ନ ଗପିକି ଆମେ ଭ୍ଲଗ୍ଟିକୁ ଏବେ ରଖିବା। ତ ମୁଁ ଏବେ ରେଷ୍ଟ ନେବି, ଯେହେତୁ ମୁଁ ଖାଇ ଦେଇଛି ବଟିକା। ତ ତାପରେ ରେଷ୍ଟ ନେଲା ପରେ ଭାବୁଛି ସନ୍ଧ୍ୟାବେଳେ ଟିକେ ରୁମ୍ଟାକୁ କ୍ଲିନ୍ କରିବି, କାହିଁକିନା ରୁମ୍ଟା ଅସନା ହେଇକି ପଡ଼ିଲେ ମାନେ କିଛି ବି କାମ କରିବା ପାଇଁ ଇଚ୍ଛା ହେଉନି, ଶୋଇକି ରହିବା ପାଇଁ ଇଚ୍ଛା ହେଉଛି। ତ ରୁମ୍ କ୍ଲିନ୍ କରିବା। ତ ଚାଲନ୍ତୁ ଏବେ ରହୁଛି। ଗାଇସ୍, ଆମର ଏଠି ଖାଇବା ରେଡ଼ି ହେଇଛି, ଭାତ, ଡାଲି, କୋବି କଷା ଆଉ ଭେଣ୍ଡି ମସଲା, ଶାଗ। ଗାଇସ୍, ଆମର ଏଇଠି ରୁମ୍ କ୍ଲିନ୍ କରାହେଉଛି। ଆପଣମାନେ ଦେଖିଥିବେ ଏଇଠି ଆମର ଥିଲା ଦୁଇଟା ଟ୍ରଙ୍କ। ତ ଏଇଠୁ ଗୋଟେ ଟ୍ରଙ୍କ ଏଇଠି, ଆଉ ଗୋଟେ ଟ୍ରଙ୍କ ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଆଉ ଗୋଟେ ଟ୍ରଙ୍କ ଦେଖିପାରୁଥିବେ ଏଇଠି ଅଛି, ମାମା ରଖିଦେଇଛି ଏଇଠି ଆଣିକି। ଗାଇସ୍, ତ ଯେମିତିକି ଆପଣମାନେ ଦେଖିଲେ, ଆମେ ଏଇଠୁ ସବୁ ଜିନିଷ ଆର ରୁମ୍କୁ ନେଇଯାଉଛୁ, କାହିଁକିନା ଏଇ ରୁମ୍ଟାକୁ ଆମେ ଆସ୍ଥେଟିକ୍ ଟାଇପ୍ର କରିବା ପାଇଁ ଚାହୁଁଛୁ। ବାକି ଦେଖାଯାଉ କେମିତି କ'ଣ ହେଉଛି। ତ ଏଇଠି ଆମେ ସବୁ କ୍ଲିନ୍ କରିଦେବୁ। ଏଇଠି ମୁଁ ଭାବିଛି କିଛି ଆଣିକି ଲାଇଟ୍ସ ଲଗେଇବି, ଆଉ ପ୍ଲାଣ୍ଟସ୍ ଯେତିକି ସବୁ ମାନେ ଯେଉଁ କ'ଣ ମୁଁ ଜାଣିନି ତ ଠିକ୍ରେ, ତ ସେଗୁଡ଼ା ସବୁ ଲଗେଇବି। ଆପଣମାନେ ଯୋଡ଼ି ରୁହନ୍ତୁ। ଆଜି ହେଉଛି ଡେ 1। ତ ଆଜି ବେଶୀ କିଛି ନାହିଁ, ଖାଲି ଏମିତି ସଜାସଜି କରିବୁ। ଆଉ ବି ମୁଁ ସ୍କ୍ରିନ୍ ବି ଆଣିବି କିଛିଟା ଲଗେଇବା ପାଇଁ, ତାଜାରେ ସବୁ ଲଗେଇବା ପାଇଁ।
ଯଦି ଆପଣମାନଙ୍କୁ ଲିଙ୍କ ଦରକାର ତ କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଏବେ ଫିଲହାଲ ସଜାଟା ସରୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ତ ଦେଖିପାରୁଥିବେ ଏଇଟା କେତେ କ୍ୟୁଟ୍ ଦେଖାଯାଉଛି ଡଲ୍ ଦୁଇଟା। ବାକି ଏଗୁଡ଼ାକୁ ଏମିତି ରଖା ହେଇପାରିବନି, ଜରିରେ ପଶେଇକି ରଖାହେବ। ଆଉ ଏଇଠି ଏତେ ସାରା ଜିନିଷ ସବୁ ପଡ଼ିଛି।
ଆଉ ଏଗୁଡ଼ା ବି ମୁଁ ସବୁ ଏବେ ପୋଛିବି, କ୍ଲିନ୍ କରିଦେବି। ମାନେ ଯେତିକି ସବୁ ଅଳନ୍ଧୁ ଲାଗିଯାଇଛି, ଏଇ ଜାଗାଟାକୁ ବି ପୁରା କ୍ଲିନ୍ କରିବି। ଆଉ ଗାଇଜ୍, ଏଇଠି ଦେଖିପାରୁଥିବେ, ଏଇଠି ମାମା ସବୁ ସଜାଡ଼ିକି ନେଇଯାଇଛି। ବାକି ଏଇଟା ପୋଛା ହେବ, ଏମିତି ବହୁତ ଦିନ ହେଲା ରହିଯାଇଥିଲା, ତ ଏଇଟା ସେମିତି ଅସନା ଦେଖାଯାଉଛି, ଏଇଟା ପୋଛା ହେବ। ଆଉ ଏଇ ଚେୟାର ଏଇଠି ରଖାହେବ, ଆଉ ଏଇ ଚେୟାରଟା ରଖାହେବ ସେ ସାଇଡ଼୍ରେ ଭାବୁଛୁ।
ଏଇଠି ସବୁ ଭଲ ଜିନିଷ ଅଛି, ବାସ୍ ଏଇ ଫ୍ରେମ୍ଟା ହିଁ ବେକାର ଅଛି।
ତ ଗାଇସ୍, ମୁଁ ଏଇଠି ଗୋଟେ ଚକୋଲେଟ୍ଟେ ପାଇଯାଇଛି ବେଡ଼୍ରୁ। ତ ମୋତେ ଯାହା ଲାଗୁଛି କି ଏଇଟା ହେଉଛି ଫାର୍ଷ୍ଟ ରଜ ଦିନ ପିଣ୍ଟୁ ଭାଇ ଆଣିଥିଲା ଆମ ସମସ୍ତଙ୍କ ପାଇଁ, ଭାଉଜ, ମୋ ପାଇଁ, ପ୍ରିୟା ପାଇଁ, ସମସ୍ତଙ୍କ ପାଇଁ ଚକୋଲେଟ୍ ଆଣିଥିଲା କିଟକାଟ୍ର। ତ ଏଇଟା ବିଟୁ ଭାଇକୁ ପ୍ରିୟା ନେଇକି ଦେଇଥିଲା କି ନେ ଏଇଟା ତୋ ପାଇଁ। ସିଏ ସେଇ ବେଡ଼୍ ପାଖରେ ହିଁ ବସିଲା, ତ ସିଏ ବୋଧେ ରଖିଦେଇକି ପଳେଇଛି। ବିଟୁ ଭାଇ, ଏଇଟା ତୋ ଚକୋଲେଟ୍, ଆମେ ଖାଇଦେଉଛୁ। କ'ଣ ଟ୍ୟୁସନ୍ ଯାଇଥିଲା ଗାଇସ୍, କୁଆଡ଼େ ପଳେଇଲା?
4ଟା ଟ୍ୟୁସନଟା କ'ଣ ଯାଇଛି କହିନି ମୁଁ? ଚାର ଆଜି ସ୍କୁଲ ଖୋଲା ଜାଣିଛୁ ନା? ରୁଟିନ୍ ଆମର ଚେଞ୍ଜ କରିନାହାନ୍ତି। ସନ୍ତୁ ମତେ ଆସିକି କହିଲା। ଓକେ ମା, କିଟକାଟ କ'ଣ ଖାଉଛୁ? କ'ଣ ମୁଁ ପଳେଇଥିଲି, କିଟକାଟ କାଇଁ ସିଏ ଖାଇଦଉଛି?
ନା, ଏଇଟା ମୁଁ ସେଇଠୁ ପାଇଲି ବେଡ୍ ତଳୁ। ବିଟୁ ଭାଇକୁ ତୁ ଯୋଉ ଦେଇଥିଲୁ ବୋଧେ। ବିଟୁ ଭାଇ ଚକୋଲେଟ୍ ଏବେ ଆମେ ଖାଇବୁ ଗାଇସ୍, ସାଙ୍ଗେ ସାଙ୍ଗେ ହିଁ ଖାଇଦବା। ଇଏ କୁଆଡ଼େ 4ଟା ବେଳେ ଟ୍ୟୁସନ ଯାଇଛି, ମୂର୍ଖଟା କି?
ଆରେ, ମୋ ରୁଟିନ୍ ଚେଞ୍ଜ କରିନାହାନ୍ତି, ମୁଁ କେବେ ଜାଣିନି।
ତ ତୋର କମନ ସେନ୍ସ ଥିବା ଦରକାର କି ନାଇଁ, ସ୍କୁଲ ଖୋଲା ବୋଲି?
ସ୍କୁଲ ଯାଇନି, ମୋର ମନେ ଥାନ୍ତା ସ୍କୁଲ ଯାଇଥିଲେ। ସ୍କୁଲ ଆଜି ଯାଇନି, କେମିତି ମନେ ପଡିବ?
କଣ କରିବୁ?
5ଟା ବେଳକୁ ଯିବି ନା।
ହଁ।
ହଁ, ଗୋଟେ ପେଣ୍ଟିଂ ହେଇକି ଯାଇଥିଲି 3ଟା ବେଳୁ।
ଷ୍ଟାଇଲ ମାରିକି ଯାଇଛି।
ପୁରା ନର୍ମି ହେଇଛି।
ଗାଇସ୍, ବେଡ୍ ତଳେ ପଡ଼ିଥିଲା। ପ୍ଲିଜ, ବେଡ୍ ତଳେ ମାନେ ତଳେ ନୁହେଁ, ଗଦି ତଳେ। ଗାଇସ୍, ଏତିକି ସାରା ଡ୍ରେସ୍ ଅଛି, ଯେତିକି ସବୁ ମୋତେ ଭାଙ୍ଗିବାର ଅଛି। ସେଇଠି ବି ଅଳ୍ପ କିଛିଟା ଅଛି, ତ ଫଟାଫଟ ଭାଙ୍ଗିଦେବା। ଗାଇସ୍, ମୋର ସବୁ ଯେତିକି ବି ସବୁ ଥିଲା, ସବୁ ଭଙ୍ଗା ଭାଙ୍ଗି ସରିଯାଇଛି। ତ ଏଗୁଡ଼ା ସବୁ ନେଇକି ସେଇଠି ରଖିବି ଆଉ ଆର ରୁମ୍କୁ ନେଇଯିବି। ଏବେ ମୋ ଭଉଣୀ ମୋ ପାଇଁ ନେଇ ଆସିଛି ଗୁପଚୁପ୍। ତୁ ଖାଇକି ଆସିଛୁ ନା? ତ ଖାଇବୁନି ଏଠି, ପ୍ଲିଜ୍।
20 ଟଙ୍କା ନା 10 ଟଙ୍କା ଲାଗୁଛି?
10 ଟଙ୍କା ବୋଧେ ମୋତେ ଯାହା ଲାଗୁଛି। ତୁ କାଇଁ ଖାଉଛୁ? ଗୋଟେ ଖାଇସାରିଲାଣି ଗେମ୍ଫିକି ଆସି ସାରିକି। ଏ ଆଳୁ। ତ ଗଲେ ଆମେ ଗୁପଚୁପ୍ ଖାଇବା, ପୁରା ବର୍ଷା ପାଗକୁ ଗୁପଚୁପ୍। ତ ଚାଲନ୍ତୁ, ମୁଁ ପ୍ଲେଟ୍ରେ ରେଡ଼ି କରି ଆପଣମାନଙ୍କୁ ଦେଖାଉଛି।